ସବୁଦିନ ପାଇଁ ଆଖି ବୁଜିଲେ ବିରୋଧୀ ଦଳର ଉପନେତା ବିଷ୍ଣୁ ସେଠୀ। ଭଦ୍ରକ ଜିଲ୍ଲା ଧାମନଗର ବିଜେପି ବିଧାୟକ ତଥା ବିରୋଧୀ ଦଳର ଉପନେତା ବିଷ୍ଣୁ ସେଠୀଙ୍କର ଆଜି ସକାଳୁ ପରଲୋକ ହୋଇଛି। ମାତ୍ର 61 ବର୍ଷ ବୟସରେ ଶ୍ରୀଯୁକ୍ତ ସେଠୀ ଆଖି ବୁଜିଛନ୍ତି। ଏହି ଟାଣୁଆ ନେତା ବିଷ୍ଣୁ ସେଠୀ ପ୍ରାୟ ଏକ ବର୍ଷ ହେବ କିଡନୀ ଜନିତ ରୋଗରେ ପୀଡ଼ିତ ଥିଲେ। ହେଲେ ମାସେ ହେଲା ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇଥିଲା। ଫଳରେ ତାଙ୍କୁ ଭୁବନେଶ୍ୱର ସ୍ଥିତ ଏମ୍ସରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ଫୁସ୍ଫୁସ୍ ସଂକ୍ରମଣ ହୋଇଥିବା ଜଣାପଡ଼ିଥିବା ବେଳେ ବ୍ରେନ୍ ଷ୍ଟ୍ରୋକ୍ ହୋଇଥିଲା। ଫଳରେ ଅବସ୍ଥା ଗୁରୁତର ହେବାରୁ ପ୍ରାୟ ଏକ ମାସ ହେବ ଆଇସିୟୁରେ ଚିକିତ୍ସିତ ହେଉଥିଲେ। ଡାକ୍ତରଙ୍କ ଚେଷ୍ଟା ସତ୍ତ୍ୱେ ଆଜି ସକାଳୁ ସେ ଆଖି ବୁଜିଛନ୍ତି ବିଜେପିର ଏହି ପୁରୁଖା ନେତା। ଏନେଇ ଏମ୍ସର ଆଡିସନାଲ ସୁପରିଟେଣ୍ଡେଣ୍ଟ ପ୍ରଭାସ ରଞ୍ଜନ ତ୍ରିପାଠୀ ସୂଚନା ଦେଇଛନ୍ତି। ବିଷ୍ଣୁ ସେଠୀ ବିଜେପି ବିଧାୟକ ଭାବେ ପ୍ରଥମେ ଚାନ୍ଦବାଲି ଓ ପରେ ଧାମନଗରରୁ ନିର୍ବାଚିତ ହୋଇ ବିଧାନସଭାକୁ ଆସିଥିଲେ। ରାଜ୍ୟ ରାଜନୀତିରେ ସେ ବିଜେଡି ସରକାରଙ୍କର ଜଣେ କଡ଼ା ସମାଲୋଚକ ଭାବେ ପରିଚିତ ଥିଲେ। ଜଣେ ରାଜନେତା ବାଦ୍ ସେ ଜଣେ ଲେଖକ, ସାମ୍ବାଦିକ ଓ ସାହିତ୍ୟିକ ଭାବେ ମଧ୍ୟ ବେଶ୍ ପରିଚିତ ଥିଲେ।
ସେଠୀଙ୍କ ଆଜି ବିୟୋଗରେ ଆଜି ସମସ୍ତେ ଆଜି ମର୍ମାହତ, କେମିତି ସାରା ଦେଖୁଛନ୍ତି?
ବିଧାୟକ ଆଜି ସତରେ ବିୟୋଗ କରିଛି, ତାକୁ ମଧ୍ୟ ବହୁତ ଦୁଃଖିତ ଆମେ। ସମଗ୍ର ବ୍ଲକର ଲୋକମାନେ ବହୁତ ଦୁଃଖିତ ଅଛନ୍ତି। ସେ ବିରୋଧୀ ଦଳ ଉପନେତା ହୋଇ ଏ ଭାବୁନଥିଲେ, ସେ ମଧ୍ୟ ବ୍ଲକ ପ୍ରଶାସନ ହିସାବରେ ମଧ୍ୟ ବହୁତ ସହଯୋଗ କରୁଛନ୍ତି। ଯେକୌଣସି କାମ ହଉ, ଯେକୌଣସି ପ୍ରୋବ୍ଲେମ୍ ମଧ୍ୟ ମୁଁ ସେୟାର କରୁଛି, ସେ ମଧ୍ୟ ମୋତେ ଗାଇଡ଼ କରନ୍ତି, ଏହା କରିବାକୁ ପଡ଼ିବ ବୋଲି।
ବିଧାନସଭାରେ ସାର୍ ଯେମିତି ସେ ତାଙ୍କର ଉପସ୍ଥାପନା ରଖୁଥିଲେ, ଆଜି ସେ ସ୍ଥାନ ଆଜି ଶୂନ୍ୟ ସ୍ଥାନ ପୂରଣ ହେଇଛି, ତାକୁ କେମିତି ଦେଖୁଛନ୍ତି?
ନିହାତି ଇଏ ବହୁତ ବଡ଼ ଶୂନ୍ୟ ସ୍ଥାନ ଅଛି। ଜଣେ ଆମେ ଜ୍ଞାନୀ ଲୋକ, ଗୁଣୀ ଲୋକ ଆଉ ମହାନ ଆତ୍ମା ତାକୁ କୁହାଯିବ।
କାରଣ ସେ ଜଣେ ସାମ୍ବାଦିକ ଥିଲେ, ଜଣେ ଗାଳ୍ପିକ ଥିଲେ, ଜଣେ ଲେଖକ ଥିଲେ, କ'ଣ କହିବେ?
ନିହାତି ଭାବେ ସେ ସାମ୍ବାଦିକ ଥିଲେ, କବି ଥିଲେ। ଏକା ରାତାରାତି ଅନିଦ୍ରା ହେଇକି ମୁଁ ରାତି 12ଟା।
ଭଣ୍ଡାରୀ ପୋଖରୀରୁ ସୁରେଶ ଦାସଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।